ମଣିଷ ଜୀବନ ଯେତେବେଳେ ପ୍ରଭୁ ଦେଇଛନ୍ତି, ଦର୍ଶନ ତାଙ୍କର କିନ୍ତୁ ସୁଲଭ କରିଥାନ୍ତି। ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ ଆମେ ବା ସନ୍ଧ୍ୟା ମୁହୂର୍ତ୍ତରେ ପହଞ୍ଚି ଯାଇଛେ, ପ୍ରଭୁଙ୍କୁ ଟିକିଏ ଦର୍ଶନ କରିବା, ସନ୍ଧ୍ୟା ସମୟର ଦର୍ଶନ। ତେଣୁ ସନ୍ଧ୍ୟା ଦର୍ଶନକୁ ଆମେ ଆସିବା ପୂର୍ବରୁ ଆମେ ଜାଣିବା କ'ଣ ଶ୍ରୀମନ୍ଦିରରେ ଜାଣିବା କଥା। ଶ୍ରୀମନ୍ଦିରରେ ଜାଣିବା କଥା ଆମେ ଜାଣିବା କ'ଣ? ଜାଣିବା ନା ଆଡ଼ପ ଦର୍ଶନ କ'ଣ? ସନ୍ଧ୍ୟା ଦର୍ଶନ ଆମେ କରୁଛେ, ଯେହେତୁ ସନ୍ଧ୍ୟା ସମୟ ଉପନୀତ ହେଇଛନ୍ତି, ସନ୍ଧ୍ୟା ଦର୍ଶନରେ ଜାଣିବା ଶ୍ରୀମନ୍ଦିରରେ ଜାଣିବା କଥା ପ୍ରତିଦିନ ଆମେ ଜାଣୁଛେ। ଆଜି ଜାଣିବା ଆଡ଼ପ ଦର୍ଶନ କ'ଣ। ଆଡ଼ପ ଦର୍ଶନ ପ୍ରଥମେ ଦେଖିବେ ଦର୍ଶନ, ପୁଣି ଆଡ଼ପ ଦର୍ଶନ। ଆଡ଼ପ ମଣ୍ଡପ ଅବସ୍ଥାନ ସମୟରେ ଠାକୁରମାନଙ୍କୁ ଦର୍ଶନ କରିବା ଏକ ପୁଣ୍ୟକର୍ମ। କେତେବେଳେ ନା ଯେତେବେଳେ ପ୍ରଭୁ ନବଦିନାତ୍ମକ ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା କରନ୍ତି, ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ଆଡ଼ପ ମଣ୍ଡପରେ ସପ୍ତଦିନ ବ୍ୟାପୀ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ସେଇ ସପ୍ତଦିନ ଭିତରେ ଆମେ ଯେଉଁ ଦର୍ଶନ କରିଥାଉ ଚତୁର୍ଦ୍ଧାମୂର୍ତ୍ତିଙ୍କର, ତା ହେଉଛି ଆଡ଼ପ ଦର୍ଶନ, ଅତ୍ୟନ୍ତ ପୁଣ୍ୟପ୍ରଦାୟକ। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଶ୍ରୀମନ୍ଦିରରେ ବର୍ଷକର ଦର୍ଶନର ପୁଣ୍ୟ ଆଡ଼ପ ମଣ୍ଡପରେ ଥରେ ମାତ୍ର ଦର୍ଶନ କଲେ। ଶ୍ରୀମନ୍ଦିରରେ 10 ବର୍ଷର ପୁଣ୍ୟ ଫଳ ମଧ୍ୟ ପାଇପାରିବେ। ଆଡ଼ପ ମଣ୍ଡପରେ ଥରେ ଯଦି ଦର୍ଶନ କରନ୍ତି, ଅଧିକ ପୁଣ୍ୟଫଳ ମିଳିଥାଏ। ତେଣୁ ଆଡ଼ପ ଦର୍ଶନ, ଯେହେତୁ ଆଡ଼ପ ମଣ୍ଡପରେ ପ୍ରଭୁ ବିରାଜମାନ କରନ୍ତି, ଆଡ଼ପ ମଣ୍ଡପରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ତେଣୁ ଶ୍ରୀମନ୍ଦିର ଜାଣିବା କଥାରେ ଆପଣ ଜାଣିଲେ ଆଡ଼ପ ଦର୍ଶନ କ'ଣ। ଆଜି ସନ୍ଧ୍ୟା ଅଧିବେଶନରେ ଜାଣିବା ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଆମେ ଜାଣୁଛେ। ଶ୍ରୀକ୍ଷେତ୍ର ଶ୍ରୀ